ସେଠି ଜଣା ବି ପଡ଼ିଲାନି ଟାଇମ୍ କେତେଟା ହେଇଛି ବୋଲି। ତ ଶୋଇକି ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତେଣୁ ଫଟାଫଟ 11ଟା ବେଳକୁ ଚେକ୍ ଆଉଟ୍ ଥିଲା, ତେଣୁ ଫଟାଫଟ ରେଡ଼ି ହେଇଗଲୁ ଆଉ ବାହାରିବାକୁ। ଏଇଠୁ ଡାଇରେକ୍ଟ କେଲା ବୁଲିବୁ। କିଲା ବୁଲି ସାରିଲା ପରେ ସେଠୁ ବାହାରିକି ଆମେ ପଳେଇବୁ ଆମର ଜାଗାକୁ, ଠିକ୍ ଅଛି, ଗ୍ୱାଲିୟର। ତ ଯେତିକି ସମୟ ହେବ ସେତିକି ସମୟ ଆମେ ସେ ଜାଗାରେ ବୁଲିବୁ। ତା ସାଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ବନାଇକି ଦେଖେଇବୁ। ତ ସେ ପଳେଇ ଆସିଲେଣି, ମୁଁ ଗାଡ଼ିରେ ବସିକି ଚାଲୁଛି। ଫ୍ରେଣ୍ଡସ୍, ଯେମିତି କାଲି ତାଜମହଲରେ ଆମର ଅବସ୍ଥା ହେଇଥିଲା କି ଯେ ଏକଦମ ଲମ୍ବା ଲାଇନ୍ ଥିଲା, ବସ୍ ଆଜି ବି ସେମିତି ଲମ୍ବା ଲାଇନ୍ ଅଛି। ବଟ୍ ପତା ନାହିଁ, I think ଏଇଠି କେବଳ ପୁଅମାନଙ୍କ ପାଇଁ ସାୟଦ ଲାଇନ୍ ଅଛି କି କ'ଣ। ବଟ୍ ମୁଁ ତ ପୁରା ଚାଲୁଛି, କାହିଁକିନା ଆଗରେ ବି ଦୁଇ ଜଣ ଲେଡ଼ି ଯାଉଛନ୍ତି, ସେମାନଙ୍କୁ ଦେଖି ଦେଖି ମୁଁ ବି ଚାଲିଛି ଏଇଠିକି। ଆଉ ସିଏ ଲାଇନ୍ରେ ଠିଆ ହେଇଛନ୍ତି। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏ ହେଉଛି ଆଗ୍ରାର କିଲା। ତ ଫ୍ରେଣ୍ଡସ୍, ଆମେ କିଲା ଭିତରେ ପଶିଗଲୁଣି ଆଉ ବହୁତ ସୁନ୍ଦର ହେଇଛି, ଏକଦମ ତାଜମହଲର ଝଲକ ଦେଉଛି ଆଉ ଏକଦମ ମାର୍ବଲରେ ତିଆରି ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି ଏଇ ଜାଗାଟା। ତ ଫ୍ରେଣ୍ଡସ୍, ମୁଁ ଯେତିକି ଜାଣିଛି କି ଯେତେବେଳେ ମାନେ ରାଜା ତାଜମହଲ ତିଆରି କରିଥିଲେ ମୁମତାଜଙ୍କ ପାଇଁ, ତ ସିଏ କ'ଣ ଚାହୁଁଥିଲେ କି ଯେ ଯେତେ ତାଙ୍କରି କିଲ୍ଲାଠୁ, ମାନେ ସେ ଯେଉଁଠି ରହୁଛନ୍ତି ସେଇଠୁ ସେ ତାଜମହଲକୁ ଆରାମସେ ଦେଖିପାରିବେ। ତ ସେଇ ଭାବରେ ତିଆରି ହେଇଥିଲା କି ଯେ ଆପଣ ଯେଉଁ ଜାଗାକୁ ବି ଯାଆନ୍ତି, ସେ ଯାଆନ୍ତୁ, ସେଇଠି ଆପଣଙ୍କୁ ତାଜମହଲ ଆରାମସେ ଦେଖାଯିବ। ତ ଏଇଟା ତ ଗୋଟେ ରାସ୍ତା ଥିଲା ଯେଉଁଠି ସେ ଦେଖୁଥିଲେ। ତ ମୁଁ ଆପଣଙ୍କୁ ନେଇଯାଉଛି ଆଉ ଗୋଟେ ଜାଗା କି ଯେଉଁଠି ସେ ଆରାମସେ ଦେଖିପାରୁଥିଲେ, ଠିକ୍ ଅଛି। ତ ଫିଲହାଲ ତ ବହୁତ ଜିନିଷ କ'ଣ ହେଇଛି ନା ତାଲା ପଡ଼ିକି ରହିଛି, ତ ସେ ଭିତରେ ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି। ତ କିଛି କିଛି ରାସ୍ତାକୁ ଆମେ ଗଲୁ। ଦେଖନ୍ତୁ, ଏଇଟା ଖୋଲା ରାସ୍ତା ଅଛି, ସେଥିପାଇଁ ମାନେ ତାଲା ପକାଇ ଦେଇଛନ୍ତି। ଯିବା ବହୁତ ଭିଡ଼ ହେଇଛି, କାହିଁକି ନା ଯେହେତୁ ଫ୍ରି ଟିକେଟ୍ ଅଛି। ଆମେ ବି ଜାଣିନଥିଲୁ ଯେ ଟିକେଟ୍ ଫ୍ରି ଅଛି, ବଟ୍ ମିଳିଗଲା। ତ ବହୁତ କଷ୍ଟରେ ଦେଖିବାକୁ ମିଳୁଛି ଯେ କେମିତି ଦେଖେଇବି ମୁଁ। ଏଇଠି ହାଲକା ସେ ଦେଖାଯାଉଛି, ଦେଖନ୍ତୁ, ଏଇଠି ଦେଖାଯାଉଛି ନା? ଏଇଭଳିଆ ଏମିତି କେତେଟା ଖୋପ, ମାନେ ଏମିତି କେତେଟା ଅଛି ଝରକା ଭଳିଆ, ଯେଉଁଠିକି ଯେ ରାଜା ତାଜମହଲକୁ ଆରାମସେ ଦେଖିପାରୁଥିଲେ।
ବଢ଼ିଆ ଆସୁଛି ଭିଡ଼ିଓ, ଆଣ୍ଟିକ୍ ଟାଇପ୍ର ଆସୁଛି, ଆଣ୍ଟିକ୍ ଟାଇପ୍ର ଆସୁଛି। ଇଏ ଦେଖନ୍ତୁ ଗୋଟେ ତାଜମହଲ, ତାଜମହଲ କହୁଛି, କିଲା ଭିତରେ, ଆଗ୍ରା କିଲା ଭିତରେ ଗୋଟେ ଲୋକ ଆଉ ପ୍ରଗତି ଏଇଠି। ଏଇଠି ଫଟୋ ଖତରନାକ ଆସୁଛି, ଜାଣିଛୁ? ୱାଓ, ଦେଖନ୍ତୁ କେତେ ବଢ଼ିଆ ଭିଡ଼ିଓ ଆସୁଛି ଏଠି। କ୍ଲାରିଟି ଦେଖନ୍ତୁ, ଏଠି କ୍ଲାରିଟି ମସ୍ତ ଆସୁଛି, ଆଣ୍ଟିକ୍ ଟାଇପ୍ର ଲାଗୁଛି ଯୁଆଡ଼େ ଦେଖିବେ। ହଁ, ଦେଖନ୍ତୁ, ଆମେ ଗୋଟେ କୋଠରୀ ଭିତରେ ଫଟୋ ଉଠାଉଛୁ। ଆପଣ ଦେଖିପାରନ୍ତି ତାଙ୍କର ଇଏ କିଲା ଭିତରେ ହେଇପାରେ ଆଗରୁ କିଏ ରହୁଥିଲେ ଆମେ ଜାଣିନୁ। ରାଜା ହେଇପାରନ୍ତି, ସୈନିକ ହେଇପାରନ୍ତି। ରାଜାଙ୍କ ରୁମ୍ ତ ନୁହଁ ବୋଧେ, ତାଙ୍କର କିଏ ଛୋଟ ବଡ଼ ମନ୍ତ୍ରୀ ଫନ୍ତ୍ରୀ ରହୁଥିବେ, କଟୁଆଳ ମାନେ ରହୁଥିବେ ଏଇଠି।
କିଛି ବି ହେଇପାରେ, ମାନେ କିଏ ବି ରହିପାରୁଛନ୍ତି। କିନ୍ତୁ ଏଇଟା ଗୋଟେ ଜିନିଷ ଯେ ଗ୍ୱାଲିୟରରେ ଯେଉଁ କିଲା ଥିଲା ସେଠି ବହୁତ ବଡ଼ ଇଏ ରୁମ୍ ବି ବହୁତ ବଡ଼ ଅଛି।
ବଡ଼ ନଥିଲେ ମଧ୍ୟ ସୁନ୍ଦର ଅଛି, ସୁନ୍ଦର ଅଛି।
ଦାନ୍ତ ପାଖରୁ କି ଫଟୋ ଭିଡ଼ିଓ ଅଛି ଗୋଟେ।
ଆଉ ଭିଡ଼ିଓ।
ଦେଖନ୍ତୁ, ଇଏ ବି ଗୋଟେ କିଛି ଥିଲା ତାଙ୍କର ଏଇଠି। ଇଏ ବି ସେ ୱାଟରଫଲ୍ ଟାଇପ୍ର ଥିଲା। ଏପଟେ ପାଇପ୍ ଅଛି, ସେଠି ପାଣି ବାହାରୁଥିଲା। ତ ଏଇ ଜାଗାକୁ ଏବେ ବନ୍ଦ କରିଦେଇଛନ୍ତି, because ଇଏ ଯେହେତୁ ଏଇଟା ବହୁତ ଖୋଲା ଖୋଲା ଜାଗା ଅଛି, ସେପଟେ ସାଇଡ଼୍ ଗଲେ ସାଇଡ଼୍ ପଡ଼ିଯିବ କି ଭାବିକି ସେମାନେ ଏଇଟା ବନ୍ଦ କରିଦେଇଛନ୍ତି। ତ ଏବେ ଚାଲନ୍ତୁ ଯିବା ଆମେ ସେପଟ ସାଇଡ଼୍କୁ। ଇଏ ବି ସେଇ ସେମ୍।
ଦେଖନ୍ତୁ, ତାଜମହଲଟା ଏକଦମ ଆରାମସେ ସବୁ ଦେଖାଯାଉଛି। ଆଉ ହଁ, ए ये क्या कर रहे हो?
ବର୍ତ୍ତମାନ ମୁଁ ଏଠି ଫଟୋ ସୁଟିଂ କରିବି ଆଉ ପ୍ରଗତି ପଣ୍ଡିତ ରିଲ୍ସ କରିବ ଏଠି ବସିକି।
ନା। ନା, ସେମିତି କିଛି।
ଆରେ, ଏଇଠି ଗୋଟେ reels କର, ବଢ଼ିଆ ଲାଗିବ।
ଲୋକମାନେ ବାରମ୍ବାର ଖାଲି ସେ ହୁଇସିଲ୍ ମାରୁଛନ୍ତି କି ଯେ ଏଠୁ ସାଇଡ୍ ହେବା ପାଇଁ, ଯିବା ପାଇଁ, ତ ସେଥିପାଇଁ କୌଣସି रहता है क्या? हमेशा हमेशा बंद रहता है? अच्छा। ଏ ସାଇଡ଼ଟା ସବୁବେଳେ ବନ୍ଦ ରହୁଛି, ଖୋଲା ତ ହେଉନି ଜମାରୁ। I don't know why, କାହିଁକିନା ଏଥିରେ ଯେହେତୁ ମୋତି ଅଛି, ତା ସେଥିରେ ଏଇଟା ମୀନା ବଜାର ଯେଉଁ କହୁଛନ୍ତି ସବୁ ଅଛି, ସେଥିପାଇଁ ଏଇ ଜାଗାଟା ବନ୍ଦ ଅଛି।
ଦେଖନ୍ତୁ, ଏଇଠି ରାଜାଙ୍କ ସଭାଗୃହ। ରାଜା ଏଇଠି, ସେଇଠି ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଠି ନାଇଁ ଦେଖାଯାଉଛି, ଏଇଠି ରାଜା ବସିଥିଲେ। ଆଉ ତା ସହିତ ଏଇଟା ହେଉଛି ମଣ୍ଡପ। ଏଠି ରାଜା ରାଣୀମାନେ ସମସ୍ତେ, ମାନେ ରାଣୀମାନେ ସେ ସାଇଡ଼୍ରେ କେଉଁଠି ବସିଥିବେ, ଏଇ ସାଇଡ଼୍ରେ ସବୁ ମିନିଷ୍ଟର ମାନେ ବସିଥିଲେ। ଆଉ ମିନିଷ୍ଟର ପୁରୋହିତ ସମସ୍ତେ ବସିଥିଲେ। ଆଉ ଏଇଠି ଲୋକମାନେ, ଆମ୍ ପବ୍ଲିକ ମାନେ ଏଇଠି ବସିଥିଲେ। ଆଉ ପ୍ରଗତି ପଣ୍ଡିତ, ତମେ କେଉଁଠି ବସିଥିଲ? ହଁ।
ମୁଁ ଯେହେତୁ
ରାଣୀ ଥିଲି, ମହାରାଣୀ।
ଏଇଠି ମୁଁ ଥିବି, ରାଣୀ ନଥିବି, ମୁଁ ତ ଲାଗୁନି କି ଯେ ମୁଁ ରାଣୀ ଥିବି ବୋଲି ଏଇ ଜାଗାରେ। ଯଦି ବି ଥିବି, ତାହେଲେ ସାୟଦ ଏଇଠି କୋଉଠି ବସିଥିବି।
କାହିଁ ରାଣୀ, କାହିଁ ଚନ୍ଦ୍ରର କାଣୀ।
ଏଇ ସମୟରେ ଯିଏ ବି ସଜବାଜ ହବ ନା, ସବୁ ସୁନ୍ଦର ଦେଖାଯାଉଥିଲେ। ମୁଁ ବି ଯଦି ରାଣୀ ଭଳିଆ ସଜବାଜ ହେଇଥାନ୍ତି, ମୁଁ ବି ସୁନ୍ଦର ଦେଖାଯାଉଥିଲି।
ଦେଖିଲେ? ଦେଖନ୍ତୁ, ବର୍ତ୍ତମାନ ଆମେ ରିଟର୍ନ ବ୍ୟାକ୍ କରୁଛୁ। ଆମେ ବର୍ତ୍ତମାନ ଦେଖି ସାରିଲୁଣି ଆଉ ଯିବାର ଦୃଶ୍ୟ ଦେଖାଉଛି ମୁଁ ଆପଣମାନଙ୍କୁ। ଏ ଓଲଟା ଗଲା ମାନେ କ୍ଲାରିଟି ଆସୁନି, ବୁଝିଲୁ କି? ଓଲଟା ହେଲା ମାନେ କ୍ଲାରିଟି ଆସୁନି। ଏପଟକୁ ଭଲ ଆସୁଛି। ଆଚ୍ଛା, ମୋ ଗ୍ଲାସ୍ ବି ତ ସେମିତି ନା। ଲୋକମାନେ ଆସୁଛନ୍ତି, ଦେଖନ୍ତୁ। ତିରଙ୍ଗା ପତାକା ଲାଗିଛି। ଆଜି ହେଉଛି 15 ଅଗଷ୍ଟ, ଇଣ୍ଡିପେଣ୍ଡେନ୍ସ ଡେ। ଦେଖିଲ, ତିରଙ୍ଗା ସହିତ ଗୋଟେ, ମୁଁ ତାଙ୍କୁ କହୁଛି, ଦେଖିଲ, ତିରଙ୍ଗା ସହିତ ଗୋଟେ ଫଟୋ ଉଠେଇ ଦେଉଛି। ଏମିତି ହେଲା ମାନେ ଚାଲ।
ଆମେ ବାହାରି ପଡ଼ିଲୁ ଗ୍ୱାଲିୟର ଯିବା ପାଇଁ। ଏଠି ଲେଖା ହେଇଛି ଗ୍ୱାଲିୟର ଝାନ୍ସୀ। ଏବେ ସିଧା ରୋଡ଼ରେ ଆମେ ଚାଲିଲୁ। ଦୁଇ ଜଣ ଯାକ ଏଇଠି, ମୁଁ ଏଠି ବସିଛି, ସିଏ ବି ଆଗରେ ବସି ଗାଡ଼ି ଚଲାଉଛନ୍ତି ଓବିୟସଲି। ତ ଆମେ ଏବେ ଚାଲିଲୁ ଗ୍ୱାଲିୟର। ତ ଆମର ବୁଲାବୁଲି ହେଇଗଲା, ଚାଲ। ଏ ଦେଖନ୍ତୁ, ବରଫ ବାଲେ। ଏ ଗୋଟେ ନୂଆ ଜିନିଷଟେ, ମୁଁ ତ କେବେ ଖାଇନଥିଲି। ତ ଖାଇଲା ପରେ ଜଣାପଡ଼ିବ କି ଏଇଟା କ'ଣଟେ। ତ ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ। ଆଣିସାରିଲା ପରେ ଦେଖିବା ସେ ଜିନିଷଟା କ'ଣ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଦେଖନ୍ତୁ କେମିତି ଏକଦମ ମୌସମ ବଦଳି ଯାଇଛି। ଆଗରୁ ବହୁତ ଜୋରେ ଖରା ଥିଲା, ଏବେ ପ୍ରବଳ ଜୋରେ ବର୍ଷା ହେଲାଣି, ବର୍ଷା ବି ହେଉଛି। ଆଉ ତା ସାଥିରେ ଏମିତି ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ବରଫ ବାଲେ। बर्फ एक पता नहीं बर्फ में क्या क्या डाला, कौन कौन डालते थे? अरे अरे अरे, ଦହି ହେରିକା କିଛି ପକାଇଥିଲେ। ମୁଁ ଖାଇକି ଦେଖାଉଛି, କହିବି ଆପଣଙ୍କୁ। ଓକେ, ମୁଁ ଏବେ ଟିକେ ଖାଇଦେଉଛି, ତାପରେ ଯୋଉ କଥା।
ତ ଫ୍ରେଣ୍ଡସ୍, ଆମେ ଗୋଟେ ହୋଟେଲରେ ଏବେ ଖାଇବା ପାଇଁ ବସିଛୁ। ଆଉ ଖାଇବାର ଅଛି ରୁଟି ବଟର୍, ଦେନ୍ ଜିରା ରାଇସ୍, ଆଉ ଛତୁ ଦୋ ପିଆଜି, ଦେନ୍ ଡାଲ ଫ୍ରାଏ, ଆଉ ସେ ହେଉଛି ପିଆଜ ସାଲାଡ଼। ଦେନ୍ ଏପଟେ ସାଇଡ଼୍ରେ ଆମର ଅଛି ଦହି।
ଆଉ ସେ ତାଙ୍କର ଖାଇବା ବାଢ଼ି ଚାଲିଛନ୍ତି ଆଉ ମୋତେ ବି ବହୁତ ଜୋରେ ଭୋକ କଲାଣି।
ଦେଖନ୍ତୁ, ଏକଦମ ଲମ୍ବା ଲାଇନ୍ ଲାଗିଛି ଏପଟେ ଆଉ ଅପେକ୍ଷା କରୁଛୁ। ବହୁତ କେତେଟା 8ଟା କି 9ଟା ଟ୍ରକ୍ କ୍ରସ୍ କରିକି ଆସିଲା ପରେ ଏପଟେ ଆମେ ଆରାମସେ ଯାଇପାରିଥାନ୍ତୁ, କିନ୍ତୁ ମଝିରେ ଏଇ କାର୍ ବାଲା ଦେଖନ୍ତୁ ଭର୍ତ୍ତି କରିଦେଲା। ଆମକୁ ବି ଅପେକ୍ଷା କରିକି ଏଠି ରହିବାକୁ ପଡ଼ୁଛି, ନହେଲେ ଏଠି ଆମେ ଆରାମସେ ପଳେଇଥାନ୍ତୁ।
ତୁ ଆର ପଟକୁ ପଳେଇବୁ କି?
ତ ମୁଁ ଯଦି ଆପଣଙ୍କୁ ଟୋଟାଲ୍ ମାନେ ଟ୍ରାଫିକ୍ର ଫଟୋ ମାନେ ଭିଡ଼ିଓ କରିକି ଦେଖେଇବି, ତ ସେ ଘଣ୍ଟେ ୟା 2 ଘଣ୍ଟାର ଭିଡ଼ିଓ ହେଇଯିବ, କାହିଁକିନା ବହୁତ ସାରା ଗାଡ଼ି ଏକଦମ ଜାମ୍ ହେଇକି ଅଛି। ଲୋକମାନେ ବି ରଙ୍ଗ ୱେରେ ବି ଗାଡ଼ି ରଖୁଛନ୍ତି, ରଙ୍ଗ ୱେରେ ବି ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା କରିବା ପାଇଁ। ତା ସେଥିରେ ଲୋକ ଆହୁରି ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଫେରୁଛନ୍ତି, ଯାଉଛନ୍ତି, ଏମିତି ଟାଇପ୍ର ଚାଲିଛି। ଲୋକ ପ୍ରାୟ କହୁଛନ୍ତି ଆଗରେ ଏକ ଭଣ୍ଡାରା ଚାଲିଛି, ସେଥିପାଇଁ ଏତେ ଟ୍ରାଫିକ୍ ହେଇଛି। ତ ଆକ୍ଚୁଆଲି ଯିଏ ବି ଭଣ୍ଡାରା କରୁଛନ୍ତି, ଭାବିଚିନ୍ତି ଟିକେ କରିବା କଥା କି ଯେ କିଛି ଆମ୍ବୁଲାନ୍ସ ହଉ, କୌଣସି ଅର୍ଜେଣ୍ଟ ଯଦି ଗାଡ଼ି ଏମିତି ଯିବା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ତ ବହୁତ ଅସୁବିଧା ହେବ। ବଟ୍ ଦେଖନ୍ତୁ କ'ଣ ହେଉଛି। ତ ଗାଇସ୍, ଏତେ ଟ୍ରାଫିକ୍ କ୍ରସ୍ କରିସାରିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଗ୍ୱାଲିୟରରେ, ଯେଉଁଠି ଆମେ ରହୁଛୁ। ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ ବି ଭଲ ଲାଗୁଛି କି ଯେ ଆମେ ଯେଉଁ ଯେଉଁ ଜାଗାରେ ପହଞ୍ଚୁଛୁ, ସେଇ ଜାଗାରେ ଅଲରେଡ଼ି ବର୍ଷା ହେଇକି ସେ ବର୍ଷା ଛାଡ଼ି ଯାଉଛି।
ବର୍ତ୍ତମାନ ବୁଲିକି ଆସିଲା ପରେ ଆମେ ହାଲିଆ ହେଇକି ବର୍ତ୍ତମାନ ଗରମ ଗରମ କଫି ଆସିଛି ହେରି। ବର୍ତ୍ତମାନ କଫି ପିଆ ହବ, ତାପରେ ଧୂପ ଦିଆହବ, ତାପରେ ଆଜିର ବ୍ଲଗକୁ ଆମେ ଏଇଠି ସମାପ୍ତ କରିବୁ। ମ୍ୟାଡ଼ାମ୍ ପୁରା ହାଲିଆ ହେଇଯାଇଛନ୍ତି, ତାଙ୍କ ନାଇଟ୍ର ଅବତାରରେ ବର୍ତ୍ତମାନ ପଳେଇ ଆସିଛନ୍ତି ଘରେ ପହଞ୍ଚିକି। ଘରର ଅବସ୍ଥା ଦେଖନ୍ତୁ, ଆସିବା ପରେ କେମିତି ସବୁକିଛି ପଡ଼ିଛି। ଆମେ ଆରେଞ୍ଜ କରିନୁ, ଧୀରେ ଧୀରେ ହେଇକି ଆରେଞ୍ଜ ହେବ। ଆଉ ତମ କଫି ନା ପିଇବନି? ବର୍ତ୍ତମାନ ପ୍ରଗତି ମ୍ୟାଡ଼ାମ୍ ତାଙ୍କ କଫି ଆଣିବେ ଆଉ ମୁଁ ଦେଇଦେଉଛି। ହାଲିଆ ହେଇଛି ବସ୍ତ, ସେ ବହୁତ ହାଲିଆ ଦୁର୍ବଳ ଲାଗିଛନ୍ତି। ଆସୁ ଆସୁକା କଫି ବି ଆଣିକି ଆସିଛନ୍ତି, ତେଣୁ ମୁଁ ତାଙ୍କୁ ହଇରାଣ କରିବିନି। ଏମିତି ଟିକେ ଏନର୍ଜି ଭଳିଆ ମୁହଁଟା କରେ, ଏମିତି କୁକୁର ଖାଇଲା ଭଳିଆ ଧର। ତା ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି, ତେଣୁ ତାଙ୍କୁ ଟିକେ କଫି ଦେଇଦେଲି।
ଇଚ୍ଛା ନଥିଲା, ମୁଁ ସବୁ ଛାଡ଼ି ଛାଡ଼ି ଏ ଲୋକଟା ଯୋଗୁଁ ମୋତେ ପୁଣି ଆଉଥରେ।
କାହିଁକିନା ମୁଁ ଜାଣିଛି, ମୁଁ କଫି ପିଉଛି, ତାକୁ ବାଧ୍ୟ ପିଆଇବି, କାହିଁକିନା ମୋତେ ଏକୁଟିଆ ବୋରିଂ ଲାଗିବ ନା। ତେଣୁ କିଏ ନା କିଏ ସାଥୀ ଦେଲେ ଟିକେ ଭଲ ଲାଗେ। ଆଉ ମୁଁ ଟିକେ କଫି ପିଇକି ଆପଣମାନଙ୍କୁ ପରେ କଥାବାର୍ତ୍ତା ହେଉଛି। ଆଉ କେମିତି ଲାଗିଲା ବୁଲିକି? ହଁ।